ଯାତ୍ରା ପାଇଁ ଚାଲିଛି ରିହର୍ସଲ। ନୂଆ ବର୍ଷ ପାଇଁ ଭୋଜି ସହ ଡିଜେ ବାଜୁଛି। ହେଲେ ତାରି ଭିତରେ ଘଟିଯାଇଛି ଜଘନ୍ୟ କାଣ୍ଡ। ଜନ୍ମ କଲା ମା'କୁ ମାରି ପୋଡ଼ିଦେଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପୀନାଥପୁର ରଙ୍ଗଣୀ ସାହିରେ। ପୂର୍ବରୁ ପୁଅ ବୋହୂଙ୍କ ସହ ଝଗଡ଼ା ଲାଗି ରହିଥିଲା। ହେଲେ ଝଗଡ଼ା ଗତକାଲି ଏତେ ଭୟଙ୍କର ରୂପ ଧାରଣ କଲା ଯେ ପୁଅ ବୋହୂ ମା'କୁ ପିଟି ପିଟି ମାରି ଦେଇଥିବା ଜଣାପଡ଼ିଛି। ପରେ ମା'ର ମୃତଦେହକୁ ଘର ବାରିପଟେ ପୋଡ଼ି ଦେଇଥିଲେ। ହେଲେ ଗ୍ରାମବାସୀ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ଏତେ ରାତିରେ ନିଆଁ କିଏ ଲଗାଇଛି ବୋଲି ମନରେ ସନ୍ଦେହ ହେଲା। ପାଖରେ ଯାଇ ଦେଖିଲା ବେଳକୁ ମହିଳାଙ୍କ ଗୋଡ଼ ଦୁଇଟି ଦେଖାଯାଉଛି। ଏନେଇ ଗ୍ରାମବାସୀମାନେ ଥାନାକୁ ଫୋନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧା ପୋଡ଼ା ମୃତଦେହକୁ ଜବତ କରିଥିଲେ। ମୃତକ ଜଣକ ହେଲେ ସୁଲୋଚନା ଦେଇ, ବୟସ 58 ବର୍ଷ। ଏ ଘଟଣାରେ ପୋଲିସ ମୃତ ମହିଳାଙ୍କ ପୁଅ ପ୍ରଭଞ୍ଜନ ସେନାପତିଙ୍କୁ ଥାନାରେ ଅଟକ ରଖିଛି। ସେପଟେ ପୁରୀ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହାର ତଦନ୍ତ କରିବାକୁ ଗ୍ରାମବାସୀମାନେ ପୋଲିସ ନିକଟରେ ଦାବି କରିଛନ୍ତି।
ସେ ଯାତ୍ରା ହେଉନି କି ଦିଅଁ ପଡ଼ିଆ ଶିଖୁନ୍ତି ପିଲେ, ସେଠୁ ଆମେ ଦେଖିକିରି ଆସିକି ପହଞ୍ଚିଯାଉଛୁ। ଡିଜେ ବାଜୁଛି, ଡିଜେ ବଜେଇ ବଜେଇ ଗଲେ। ଗୋଟେ ରାତି ହେବ, ଗୋଟେ ରାତି ଭିତରେ ଆମେ ଏଠି ବାରିପଟକୁ ଆଇଲା ବେଳକୁ ଏଠି ନିଆଁ ଜଳୁଛି। ମୋ ପୁତୁରା କହିଲା, "ଦାଦା, ଆଉ ଏଠି ଗୋଟେ ନିଆଁ କ'ଣ ଜଳୁଛି?" ମୁଁ କହିଲି, ନିଆଁ ଜଳୁଛି, ଏ ତ ଅଳିଆ ହେଇଥିଲେ ଆଡ଼େ ସାଡ଼େ ମାଡ଼ିଯାଆନ୍ତା, ଏ ସଡ଼କ କ'ଣ ଇଏ ନିଆଁ ଉଠୁଛି? ଚାଲ ଯା ସେଠି ଦେଖିବା। ଦେଖିବାକୁ ଆଇଲା ସାରେ ସିଏ ମାନେ ବେକ ଆଡ଼ୁ ସବୁ ଜଳିଯାଇଛି, ଏଇ ଟାଙ୍କ ଫଡ଼ିଆଠୁ ଆଉ ଦିଖଣ୍ଡ। ଏଟାକୁ ଆମେ କହିପାରିବୁ କିଏ କରି, ସେଇ ଭଗବାନ ଜାଣିବ। ଆଉ ଯିଏ ହତ୍ୟାକାରୀ ହେଇଥିବ ସେ ଭାଗ୍ୟରେ ପଡ଼ିବ।
ଆମେ ଚାହୁଁଛୁ ପୋଲିସ ୟା ଉପରେ ଉଚିତ ପଦକ୍ଷେପ ନେଇକରି ଆମକୁ 24 ଘଣ୍ଟା ଭିତରେ ୟା ଭିତରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ତ ଜଣେ ଲୋକ ତାକୁ ପୋଡ଼ି ଦେଇନି ଆଣିକିରି, ତା ଦେହରେ ଆଉ ଅନ୍ୟମାନେ, ଆମର ସନ୍ଦେହ ଅଛି ଅନ୍ୟ ଲୋକମାନେ ଆହୁରି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ପୋଲିସ ଧରୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।